ଶ୍ରୀମୟୀଙ୍କ ମୁଣ୍ଡରେ ସୁନା ମୁକୁଟ ଦେଇ ଶାନ୍ତିରେ ବସିବେ ଶଙ୍ଖପତି। ପୂର୍ବରୁ ଖଟେଇ ଖଟେଇ ଶେଷରେ ପ୍ରତାରଣା କରିଥିଲା ଦଳ। ଏବେ ଦଳର ନବକଳେବର ପରେ ଶ୍ରୀମୟୀଙ୍କୁ ଗୁରୁ ଦାୟିତ୍ୱ। ନବୀନଙ୍କ ଡକରା, ସାଙ୍ଗଠନିକ ପଦ ନେଇ ଜୋରଦାର ଚର୍ଚ୍ଚା। ଚଳିତ ନିର୍ବାଚନରେ କ୍ଷମତାଚ୍ୟୁତ ହୋଇ ପ୍ରଥମ ଥର ରାଜ୍ୟରେ ବିରୋଧୀ ଦଳ ଭୂମିକାରେ ଅଛି ବିଜେଡି। ଚଳିତ ସାଧାରଣ ନିର୍ବାଚନର ଫଳାଫଳ ରାଜ୍ୟ ରାଜନୀତିରେ ଗଣିତ ବଦଳାଇ ଦେଇଛି। ପ୍ରଥମ ଥର ଶଙ୍ଖପତି ନବୀନଙ୍କ ହାତରୁ କ୍ଷମତା ଯାଇଛି। ଦୀର୍ଘ 24 ବର୍ଷର ସରକାରକୁ ଶାସନ ଗାଦିରୁ ହଟାଇଛନ୍ତି ଓଡ଼ିଶାର ସାଧାରଣ ଜନତା, ଆଉ ଶାସନ ଭାର ଦେଇଛନ୍ତି ବିଜେପିକୁ। ଆଉ ଏବେ ବିଧାନସଭାରେ ବିରୋଧୀ ଭୂମିକାରେ ବସିବା ପରେ ବିଜେଡିରେ ଆସିଛି ଏକ ବଡ଼ ପରିବର୍ତ୍ତନ। ପୂର୍ବରୁ ଧିମେଇ ଯାଉଥିବା ନବୀନ ଏବେ ଏକଦମ ଫୁଲ ଆକ୍ଟିଭ ମୁଡରେ ନଜର ଆସୁଛନ୍ତି। ଆଉ ଦଳରେ ରାଜ୍ୟରେ ଥିବା ବିଭିନ୍ନ ପଦ ପଦବୀରେ ପୁନର୍ବିନ୍ୟାସ କରିଛନ୍ତି ଶଙ୍ଖପତି ନବୀନ। ଆଉ ପରାଜୟ ପରେ ନବୀନଙ୍କ ଏଭଳି ବଡ଼ ନିଷ୍ପତ୍ତି ରାଜନୈତିକ ମହଲକୁ ଆହୁରି ସରଗରମ କରିଛି। ଦଳକୁ ଶକ୍ତିଶାଳୀ ଓ ମଜବୁତ କରିବା ପାଇଁ ନବୀନଙ୍କ ଟିମ୍ରେ ଶ୍ରୀମୟୀ ମିଶ୍ରଙ୍କୁ ଗୁରୁ ଦାୟିତ୍ୱ। ବିଜେଡିର ଲୋକସଭା ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ଆକ୍ଟିଭ ରହୁଥିବା ଶ୍ରୀମୟୀ ମିଶ୍ରଙ୍କୁ ଦଳ ଟିକେଟ ନ ଦେବା ପରେ ରାଗ ଅଭିମାନରେ ହଠାତ୍ କିଛି ଦିନ ଦଳରୁ ଉଭାନ ହୋଇଯାଇଥିଲେ ଶ୍ରୀମୟୀ। ଦୀର୍ଘ ଦିନ ବିତିଲା ପରେ ସାମ୍ନାକୁ ଆସିଲେ, ହେଲେ ଦଳକୁ ଫେରିଲେନି। ଦଳୀୟ ନେତାଙ୍କ ସହ ନଜର ଆସୁଛନ୍ତି, କିନ୍ତୁ ଶଙ୍ଖ ଭବନ ଆସୁନାହାନ୍ତି ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାର ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଖୁବଶୀଘ୍ର ବିଜେଡିକୁ ଫେରୁଛନ୍ତି ଶ୍ରୀମୟୀ ମିଶ୍ର। ଦଳରେ ତାଙ୍କୁ ଏକ ନୂଆ ଦାୟିତ୍ୱ ମିଳିଛି। ଏନେଇ ସେ ସୋସିଆଲ ମିଡିଆ ପୋଷ୍ଟରେ ଦଳର ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁଣି ଦଳରେ ଆକ୍ଟିଭ ହେବେ ଆଉ ଶାସକ ଦଳକୁ ବାକ୍ୟ ବାଣରେ ଘାଇଲା କରିବେ ଶ୍ରୀମୟୀ ଅପା। କାରଣ ତାଙ୍କୁ ଦଳ ଦେଇଛି ମୁଖପାତ୍ର ଦାୟିତ୍ୱ। ଆଉ ସବୁଠୁ ବଡ଼ କଥା ଯାହା ଶୁଣାଯାଉଛି କି ତାଙ୍କୁ ସାଙ୍ଗଠନିକ ପଦବୀକୁ ବଦଳି କରିବେ ଶଙ୍ଖପତି। କାରଣ ବବି ନାନା ବିବାଦ ଭିତରେ ଛନ୍ଦି ହେବା ପରେ ଆଉ ସେତେଟା ଆକ୍ଟିଭ ନଥିବା ଜଣାପଡୁଛନ୍ତି। ଆଉ ଏବେ ଶ୍ରୀମୟୀ ଅପାଙ୍କ ଏଭଳି ବଡ଼ ପଦବୀ ଦେଇ ଖୁସ୍ କରିପାରନ୍ତି ସଭାପତି ନବୀନ ପଟ୍ଟନାୟକ। ତେବେ ଏ କଥାରେ କେତେ ସତ୍ୟତା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।